ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆଦର୍ଶ ବିଦ୍ୟାଳୟ ନିର୍ମାଣ ବିରୁଦ୍ଧରେ ଯୁଗ୍ମ ଜନ ଶୁଣାଣି ଶିବିରରେ ଅଭିଯୋଗ କଲେ ମୁଳୁସିଂ ସରପଞ୍ଚ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 128ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 118ଟି, ଗୋଷ୍ଠୀଗତ ସମସ୍ୟା ବା ଗ୍ରାମ ସମସ୍ୟା ସମ୍ପର୍କୀୟ 10ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରେସନ କାର୍ଡ ସମସ୍ୟା ସମ୍ପର୍କୀୟ 15ଟି, ଆବାସ ଯୋଜନା ସମ୍ପର୍କୀୟ 46, ଜମିଜମା ସମସ୍ୟା ସମ୍ପର୍କୀୟ 19ଟି, ଭତ୍ତା ପାଇବା ପାଇଁ 10ଟି, ପୋଲିସ ସହାୟତା ନିମନ୍ତେ 5ଟି ଏବଂ ଅନ୍ୟାନ୍ୟ 19ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ ମୋଟ 4ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ପିଆର, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିର୍ତ୍ତୋଲ ତପନ କୁମାର ସେନାପତି, ତହସିଲଦାର ତିର୍ତ୍ତୋଲ ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ଏସ୍ଡିପିଓ ଶ୍ରୀ ଚିନ୍ମୟ ରାଉତ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ତେବେ ତିର୍ତ୍ତୋଲ ବ୍ଲକର ମୂଳସିଂ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟଟିର ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ବେଳେ ସରକାରୀ ଅଧିକାରୀ ଏହାକୁ ତଦାରଖ କରିବାକୁ ନ ଆସିବାରୁ ଠିକାଦାର ମନମାନିରେ ଚାଲିଛି ନିର୍ମାଣ କାର୍ଯ୍ୟ। ବିଦ୍ୟାଳୟକୁ ନିଷିଦ୍ଧାଞ୍ଚଳ କରିଛନ୍ତି, ଫଳରେ ମିଡ଼ିଆ ଗଲେ ନାଲି ଆଖି ଦେଖାଉଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ସ୍ଥାନୀୟ ସରପଞ୍ଚ ଏହାର ସୁଧାର ପାଇଁ ଅଭିଯୋଗ ଆଣିଥିବା ବେଳେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହି ଆଦର୍ଶ ବିଦ୍ୟାଳୟ ପ୍ରତି ଦୃଷ୍ଟି ନଦେଲେ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ମୁଁ ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ।
କ'ଣ?
ଆଜି 29 ତାରିଖ, ଆଜି ହେଉଛି ଜନଶୁଣାଣି, ଜିଲ୍ଲାପାଳଙ୍କ ଜନଶୁଣାଣି ତିର୍ତ୍ତୋଲ ବ୍ଲକରେ। ପ୍ରତ୍ୟେକ 3 ମାସକୁ ଥରେ ଗ୍ରିଭାନ୍ସ ହେଉଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ଅଭିଯୋଗ କରୁଛୁ। ଆପଣମାନେ ଜାଣିଥିବେ, ମୁଳିସିଂ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ଆଦର୍ଶ ବିଦ୍ୟାଳୟ, ଗୋଟିଏ ଆଦର୍ଶ ବିଦ୍ୟାଳୟ ମୁଳିସିଂ ଗ୍ରାମ ପଞ୍ଚାୟତ ହେଉଛି, ଏଇଟା ବ୍ଲକ ସ୍ତରୀୟ। ଏହା ଉପରେ ଆମେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରିଛୁ, ତାପରେ ଅଭିଯୋଗ ମଧ୍ୟ କରିଛୁ। ଆପଣ ନିଜେ ଯାଇ ମଧ୍ୟ ଦେଖିଥିବେ ନିମ୍ନମାନର କାର୍ଯ୍ୟ, ଯେଉଁ କଣ୍ଟ୍ରାକ୍ଟରଟି ଟେଣ୍ଡରଟି ନେଇଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ ଏବଂ କାର୍ଯ୍ୟ ଯେତେବେଳେ ହେଉଛି, ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ଚାଲିଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ, ଜେଇ ହୁଅନ୍ତୁ, ଏସ୍ଡିଓ ହୁଅନ୍ତୁ, ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଏପର୍ଯ୍ୟନ୍ତ ସେଠି ଯାଇ ତଦାରଖ କରୁନାହାନ୍ତି। ପିଲାମାନେ ତଳେ ବସୁଛନ୍ତି, ଲାଟ୍ରିନ୍ ବାଥରୁମ୍ ବାରମ୍ବାର ଭାଙ୍ଗି ଯାଉଛି, ଟାଇଲ୍ ବ୍ୟବସ୍ଥା ଶୋଚନୀୟ, ବାଉଣ୍ଡ୍ରି ୱାଲ୍ ଶୋଚନୀୟ। ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରିସାରିଲେଣି, କିନ୍ତୁ ହଷ୍ଟେଲ କାର୍ଯ୍ୟ ସରିନାହିଁ। ପିଲାମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଗାର୍ଡ଼ିଆନ୍ ମାନେ ଅଭିଯୋଗ କଲା ପରେ ଆଜି ଗ୍ରିଭାନ୍ସରେ ମଧ୍ୟ ଏ ପ୍ରସଙ୍ଗ ମୁଁ ଉଠେଇଛି ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଜଣେଇଛି, ଏକ କପି ଦେଇ ଜଣେଇଛି କି ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ୍ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯିବି, ଏହା ପରେ ପର୍ଦ୍ଦାଫାଶ କରିବି। ଏ ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି ବ୍ଲକ, ତା ଉପରେ ଆମେ ବାରମ୍ବାର ଅଭିଯୋଗ କଲା ପରେ କ'ଣ ପାଇଁ ଶୁଣାଯାଉନି? ଗୋଟେ ଲୋକପ୍ରତିନିଧି କଥାକୁ କ'ଣ ପାଇଁ ଶୁଣାଯାଉନି? ଆମେ ଯେତିକି ଜାଣିଛୁ, ଯେଉଁ ଆଦର୍ଶ ବିଦ୍ୟାଳୟ 14ରୁ 18 କୋଟି ଟଙ୍କାର କାମ ଥିଲା, ତାପରେ ମଧ୍ୟ ହଷ୍ଟେଲ ବି ପାଖାପାଖି 7 କୋଟି ଟଙ୍କାର କାମ, ଲେଡ଼ିସ୍ ହଷ୍ଟେଲ, ବଏଜ୍ ହଷ୍ଟେଲ, ଇଏ 7 କୋଟି, ସେ 7 କୋଟି, 14 କୋଟି, ପାଖାପାଖି 30 କୋଟି ଟଙ୍କାର କାମ ହେଉଛି, କିନ୍ତୁ କୌଣସି ପ୍ରକାର ତଦାରଖ ନାହିଁ। ମୁଁ ଯେବେଠୁ ଦେଖିଛି ଆଦର୍ଶ ବିଦ୍ୟାଳୟ ଆରମ୍ଭ ହେଲାଣି, ସେ ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ଯାଇନାହାନ୍ତି କି କୌଣସି ବ୍ଲକର ଅଧିକାରୀ ମଧ୍ୟ ଯାଉନାହାନ୍ତି। ଏବେ ବି ସୁଦ୍ଧା ସେଠି ଆପଣ ନିଜେ ଯାଇ ତଦାରଖ କରିପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିନା କୌଣସି ପ୍ରଶାସନିକ ଅଧିକାରରେ ସେ କାମ ଚାଲିଛି, ଯେଉଁଟାକି ପୁରା ନିମ୍ନମାନର ରହୁଛି।